କଣ୍ଟାବାଞ୍ଜି ତୁରେକେଲା ରାସ୍ତାରେ ଭୟଙ୍କର ଦୁର୍ଘଟଣା, ଗଛରେ ପିଟି ହୋଇ ଦୁଇ ନାବାଳକ ଗୁରୁତର। ତୁରେକେଲାରୁ କଣ୍ଟାବାଞ୍ଜି ଆସୁଥିବା ବେଳେ ମହୁଲ ପାହାଲି ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ମହୁଲ ପାହାଳି ଟ୍ରେନିଂ ପାଖେ ଦୁଇ ଜଣ ନାବାଳକ ଗଛରେ ପିଟି ହୋଇ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ହେଲେ ଦେବରାଜ ଛତ୍ରିଆ, ବୟସ 17 ବର୍ଷ। ବାପାଙ୍କ ନାମ ସୁଶୀଲ ଛତ୍ରିଆ। ଆଉ ଜଣେ ହେଲେ ଆନନ୍ଦ ଭୋଇ, ବୟସ 17 ବର୍ଷ। ବାପାଙ୍କ ନାମ ଆଦିତ୍ୟ ଭୋଇ, ଆନନ୍ଦନଗର, କଣ୍ଟାବାଞ୍ଜି। ସୂଚନା ଅନୁସାରେ ଉଭୟ ଯୁବକ ତୁରେକେଲାରୁ କଣ୍ଟାବାଞ୍ଜି ଅଭିମୁଖେ ଆସୁଥିଲେ। ଟ୍ରେନିଂ ପାଖରେ ଭାରସାମ୍ୟ ହରାଇ ସେମାନଙ୍କ ଗାଡ଼ି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଖବର ପାଇ ତୁରେକେଲା ପୋଲିସ ଓ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ସେମାନଙ୍କୁ କଣ୍ଟାବାଞ୍ଜି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ତୁରେକେଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା କିପରି ଘଟିଲା ସେ ନେଇ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।